ଜନ୍ମମାଟି ଅଭିମୁଖେ ଶହୀଦ ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଏବଂ ଆଜି ବୀର ଓଡ଼ିଆ ଯବାନଙ୍କୁ ପ୍ରତିଟି ଓଡ଼ିଶାବାସୀ ଝୁରୁଛନ୍ତି। ତାଙ୍କର ବଳିଦାନକୁ ପୁରା ଓଡ଼ିଶା ଆଜି ମନେ ପକାଉଛି। ଆଉ ଏହାର ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଜନ୍ମମାଟି ଅଭିମୁଖେ ନିଆଯାଉଛି ବୀର ଓଡ଼ିଆ ଶହୀଦ ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଏବଂ ରାସ୍ତାରେ ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ କେମିତି ରହିଛି ତାହା ମଧ୍ୟ ଦେଖୁଛନ୍ତି ଯେ ନିଜର ବୀର ପୁଅ, ସତ୍ୟବାଦୀ ମାଟିର ସୁନା ପୁଅକୁ ଟିକେ ଶେଷ ଥର ପାଇଁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ବୀର ପୁଅ ଯିଏକି ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ନିଜକୁ ସମର୍ପି ଦେଇ ଆଜି ସେ ଶହୀଦ ହୋଇଛନ୍ତି ଏବଂ ସବୁଠି ଆଜି ଗୋଟିଏ ନାରା ଶୁଣିବାକୁ ମିଳୁଛି, ଦେବାଶିଷ ଭାଇ ଅମର ରହେ, ଶହୀଦ ବୀର ଯବାନ ଅମର ରହେ। ଏହି ନାରାରେ ପୁରା ଓଡ଼ିଶା ଆଜି ପ୍ରକମ୍ପିତ ହେଉଛି। ବିଶେଷ କରି ପୁରୀ ଜିଲ୍ଲା ସତ୍ୟବାଦୀ ବର୍ତ୍ତମାନ ସମୟରେ ଯେଉଁଠି ସାକ୍ଷୀଗୋପାଳରେ ମଧ୍ୟ ଅତିକ୍ରମ କରୁଥିଲା ଏ ଶୋଭାଯାତ୍ରା, ଯାହା ଅନ୍ତିମ ଯାତ୍ରା ବୋଲି କୁହାଯାଉଛି। ଦେବାଶିଷ ବିଶ୍ୱାଳ ଅମର ରହେ ଏ ନାରାରେ ପ୍ରକମ୍ପିତ ହେଉଛି ପୁରା ପୁରୀ ଜିଲ୍ଲା ଏବଂ ଶେଷ ସମ୍ମାନ ଜଣାଇବା ପାଇଁ, ଅନ୍ତିମ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଲୋକଙ୍କର ସୁଅ ଛୁଟିଛି। ସତ୍ୟବାଦୀ ମାଟିର ସୁନା ପୁଅ ଯିଏକି ଦେଶ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ବୀର ଯବାନଙ୍କର ବୀରତ୍ୱର ଗାଥାକୁ ଆଜି ପୁରା ଦେଶ ମନେ ପକାଉଛି। କୁନି କୁନି ପିଲା ବି ଆଜି ହାତରେ ଜାତୀୟ ପତାକା ଧରି ବୀର ଓଡ଼ିଆ ଯବାନ ଦେବାଶିଷ ଭାଇ ଅମର ରହେ ନାରା ମଧ୍ୟ ଦେଉଛନ୍ତି। ହାତରେ ତ୍ରିରଙ୍ଗା ଧରି ବୀର ଯବାନଙ୍କର ବଳିଦାନକୁ ମନେ ପକାଉଛନ୍ତି ଏବଂ ଇଏ ବଳିଦାନ ବ୍ୟର୍ଥ ଯିବନି, ସବୁଦିନ ପାଇଁ ଅମର ହୋଇଛନ୍ତି, ଶହୀଦ ହୋଇଛନ୍ତି। ଆଜି ଭାରତ କାନ୍ଦୁଛି, ଓଡ଼ିଶା ବି ଝୁରୁଛି। ବୀରଙ୍କର ବଳିଦାନ କେବେ ବି ଦେଶ ଭୁଲିବନି। ଏବଂ ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ରଖୁଛୁ, ଗୋଟିଏ ହେଉଛି ପଞ୍ଜାବର ଏବଂ ଅନ୍ୟଟି ଓଡ଼ିଶାର। ଯେମିତିକି ଜାମ୍ମୁ କାଶ୍ମୀରର ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ପୁଞ୍ଚଠାରେ, ସେଥିରେ 5 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ପଞ୍ଜାବରେ ମଧ୍ୟ ରହିଛନ୍ତି 4 ଜଣ ଯବାନ, ପଞ୍ଜାବର ମଧ୍ୟ ଶହୀଦ ହୋଇଛନ୍ତି। କେବଳ ଓଡ଼ିଶା ନୁହେଁ, ଆଜି ପଞ୍ଜାବ ସମେତ ପୁରା ଦେଶ କାନ୍ଦୁଛି। ବୀର ଯବାନଙ୍କୁ ଆଜି ଝୁରି ହେଉଛି ଏବଂ ଆଉ କିଛି ସମୟ ଭିତରେ ଜନ୍ମମାଟିରେ ମଧ୍ୟ ପହଞ୍ଚିବ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିକୁ ମଧ୍ୟ ନିଆଯାଉଛି ପାର୍ଥିବ ଶରୀର। ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ପୁରା ଗାଁ, ପୁରା ପୁରୀ ଜିଲ୍ଲା ଏବେ ଶୋକରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜନ୍ମମାଟି ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରୁ ଆମ ପ୍ରତିନିଧି ଅରୁଣ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସମୟର ଚିତ୍ର କେମିତି ଦେଖୁଛନ୍ତି? ଅନ୍ତିମ ବିଦାୟ ଦେବା ପାଇଁ, ଶେଷକୃତ୍ୟ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଗାଁରେ?
ଦେଖନ୍ତୁ ମୁକେଶ, ସେଇ ସମ୍ମାନ ଆମେ ଗୋଟିଏ କଥା କହିବା, ସେଇ ସୁନାପୁଅକୁ ଅପେକ୍ଷା କରିବା ପାଇଁ ତାଙ୍କର ଖଣ୍ଡାୟତ ସାହି ଯେଉଁ ଗାଁ ଠାରୁ ଆମେ 2 କିଲୋମିଟର ଆଗକୁ ମଧ୍ୟ ଆସିଛୁ। ଏଇ ଛକ ଉପରେ ମଧ୍ୟ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁ ହାତରେ ଖଣ୍ଡା। ଯେହେତୁ ଇଏ ହେଉଛି ଆଜ୍ଞା, ଆପଣ ଜାଣିଥିବେ, ଏ ଯେଉଁ ଶହୀଦଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଠି ବାଜା ବଜିଆ ଯାଉଛି ଏବଂ ଏକ ଲମ୍ବା ତିରଙ୍ଗା ପତାକା ଟାଇପ୍ର ଯଦି ଆମେ କହିବା, ସେଠି ମଧ୍ୟ ଅପେକ୍ଷାରତ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଜାଗାରେ ହିଁ ଅପେକ୍ଷା କରି ରହିଛନ୍ତି, କେତେବେଳକୁ ଆସିବେ, କେତେବେଳକୁ ସୁନାପୁଅ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ମରଣ ଶରୀର ନେଇକି ଆସୁଛନ୍ତି, ତାରି ଅପେକ୍ଷାରେ ରହିଛନ୍ତି। ଏମାନେ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଦେଖୁଛନ୍ତି ଗୋଟେ ପଟେ ହାତରେ ସମସ୍ତେ ତ୍ରିରଙ୍ଗା ପତାକା, ଆଉ ଗୋଟେ ପଟେ ସ୍ଲୋଗାନର ଚିନ୍ତାଧାରା ଏବଂ ବାଜା ଧରିଛନ୍ତି। ଏବଂ ଯଦି କହିବା, ଯେହେତୁ ଖଣ୍ଡାୟତ ସାହି ଏବଂ ପ୍ରତ୍ୟେକଙ୍କର ଘରର କଥା ଆମେ ଯଦି କହିବା, ଆଜି ସିଏ ଗୋଟେ ଦୁଃଖ ଭିତରର କଥା ଆମେ ମଧ୍ୟ କହିପାରିବା, ଗୋଟେ ସମ୍ମାନର କଥା ମଧ୍ୟ ଆମେ କହିପାରିବା, ଯେହେତୁ ଅଞ୍ଚଳବାସୀ ଏଭଳି ଏକ ବୀରପୁତ୍ର ପାଇ ଗୋଟେ ଗର୍ବ ଅନୁଭବ କରୁଥିଲେ ଏବଂ ଆହୁରି ଆହୁରି କିଛି ଗୋଟେ ଗର୍ବ ଅନୁଭବ କରି ନିଶ୍ଚିତ ଭାବରେ ଆମେ କହିପାରିବା କି ମୁକେଶ, ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ଗୋଟେ ପଟେ ସ୍ଲୋଗାନ ଚାଲିଛି, ଗୋଟେ ପଟେ ଆଜ୍ଞା କ'ଣ କହିବେ, କେତେ ଅପେକ୍ଷା କରିଛନ୍ତି ବୀରପୁତ୍ରକୁ?
ଆଜ୍ଞା, ମୁଁ ଶୁଭୁନି ମତେ।
କ'ଣ କହିବେ ବାବା, କ'ଣ କହିବେ? ଆପଣଙ୍କ ଅଞ୍ଚଳର ପୁଅ ଆସୁଛନ୍ତି, ଆପଣ ଅପେକ୍ଷା ଅଛନ୍ତି ଦେଖିବା।
ଆଜ୍ଞା, ସାହିତ୍ୟ ଭାଇ, କହିବାକୁ ଗଲେ ସେ 5 ଜଣଙ୍କର ବଳ ଥିଲେ। 5ଟା ମଣିଷ ଯେତିକି ବଳ, ସେ ଏକୁଟିଆ ସେତିକିରେ ବଳ ଥିଲେ। କିନ୍ତୁ ସେ ଆଜି ଶହୀଦ ହୋଇ ଦେଶ ପାଇଁ କିନ୍ତୁ ଭଲ କରିଛନ୍ତି, କିନ୍ତୁ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେଇଟା ଅଧିକ ଦୁଃଖ ଲାଗୁଛି। ସେଥିପାଇଁ ତାଙ୍କ ଶୋକ ସଭାରେ ଆମେ ତାଙ୍କୁ ମାଲ୍ୟାର୍ପଣ ଅର୍ପଣ କରି ଖୁସି ହବୁ ବୋଲି।
ଛୋଟ ଛୋଟ ପିଲା ଯେଉଁମାନେ କି ସେମାନେ ପ୍ରୋତ୍ସାହନ ପାଇଥିଲେ ତାଙ୍କଠାରୁ। ଆଜ୍ଞା, କ'ଣ କହିବେ ଆପଣଙ୍କ ଅଞ୍ଚଳର ସୁନା ପୁଅ କଥା?
ଆଜ୍ଞା, କ'ଣ କହିବି ଆଜ୍ଞା, ବର୍ତ୍ତମାନ ତ କିଛି କହିବା ପାଇଁ ଭାଷା ନାହିଁ ଆମ ପାଖରେ। ବର୍ତ୍ତମାନ ଆମ ବୀରପୁତ୍ର, ଆମ ଭାଇ ବର୍ତ୍ତମାନ ଶହୀଦ ହେଇଯାଇଛନ୍ତି।
କିନ୍ତୁ କେହି କାହା ଦୁଃଖ ବୁଝିପାରିବେନି। କିନ୍ତୁ ଆମେ ଏତେ ଗର୍ବ ଅନୁଭବ କରୁଛୁ ଯେ ବର୍ତ୍ତମାନ ଆମ ବୀରପୁତ୍ର ଭାରତ ପାଇଁ ସମ୍ମାନ ଅର୍ଜନ କରିଛି।
ନିଶ୍ଚିତ ଭାବରେ ଆମେ କହିପାରିବା କି ଗର୍ବ ଅନୁଭବ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମଧ୍ୟ ଆମେ ଅନୁମାନର କେବଳ ନୁହେଁ ମୁକେଶ, ଆମେ କହିପାରିବା ଏବେ ବି ଅଞ୍ଚଳବାସୀ ଅପେକ୍ଷାର ଭିତରେ ରହିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଯେଉଁ ଭିଡ଼ କଥା ଆମେ କହିବା, ଏବେ ମଧ୍ୟ ସତ୍ୟବାଦୀରୁ ଯେତେବେଳେ ନିଜ ଗାଁ ଅଭିମୁଖେ ଆସିବାର ଯେଉଁ ଧୀରେ ଧୀରେ ଚାଲିଛି କାର୍ଯ୍ୟକ୍ରମ ଚାଲିଛି, ଗାଁ ଭିତରକୁ ପ୍ରବେଶ କରିବାର ଯେଉଁ ପ୍ରକ୍ରିୟା, ଲୋକମାନେ ସେଇ ତାଙ୍କରି ଗାଁ ମୁଣ୍ଡ ନିକଟ ଠାରୁ ପ୍ରତ୍ୟେକ ଛକ ପର୍ଯ୍ୟନ୍ତ ଏବେ ମଧ୍ୟ ଅପେକ୍ଷା ଭିତରେ ରହିଛନ୍ତି, ସେ ବୀରପୁତ୍ର କେତେବେଳେ ଫେରିବେ ଏବଂ କେତେବେଳେ ମାନେ ଶେଷ ଦର୍ଶନ କରିପାରିବେ। ମୁକେଶ।
ଓକେ, ଏହାର ଭିତରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନିଜ ମାଟିର ବୀର ପୁଅ କେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ସମସ୍ତେ ଅନ୍ତିମ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ଏହାର ଭିତରେ ଯେଉଁ ରହିଛି ସତ୍ୟବାଦୀ ଗାଁ, ପୁରା ଆଜି ପୁରା ଗାଁ ଆଜି ନିଜ ସୁନା ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି। କାରଣ ଇଏ ଗୋଟିଏ ପରିବାରର ପୁଅ ନଥିଲେ, ପ୍ରତିଟି ପରିବାରର, ପ୍ରତିଟି ଗାଁର, ପ୍ରତିଟି ପରିବାରର ପୁଅ ଥିଲେ ଦେବାଶିଷ। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ, ଅତ୍ୟନ୍ତ ମେଳାପି ଥିଲେ। ଗାଁର ପ୍ରତିଟି କାର୍ଯ୍ୟରେ ସେ ନିଜର ଯୋଗଦାନ ଦେଉଥିଲେ ଏବଂ ସେନାରେ ମାଟି ମାର ସେବା କରିବା ପାଇଁ ନିଜ ପରିବାରକୁ ମଧ୍ୟ ପର କରି ମାଟି ମାର ଋଣ ପରିଶୋଧ କରିବା ପାଇଁ ସେନାରେ ସେ ସାମିଲ ହୋଇଥିଲେ। ଦେଶ ସେବା କରିବେ, ମା ମାତୃକାର ସେବା କରିବେ ଏବଂ ଦେଶ ପାଇଁ ଆଜି ସେ ନିଜକୁ ସମର୍ପି ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଶହୀଦ ହୋଇଛନ୍ତି ଦେବାଶିଷ ବିଶ୍ୱାଳ। ଏବଂ ପ୍ରତିଟି ଓଡ଼ିଶାବାସୀ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଏବଂ ଲୁହ ଭିଜା ଆଖିରେ ଆଜି ସମସ୍ତେ ଦେବାଶିଷକୁ ଦେଉଛନ୍ତି ଅନ୍ତିମ ବିଦାୟ, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅନ୍ୟପଟେ ଆପଣ ପଞ୍ଜାବର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସେଠି ବି ସେଇ ସମାନ ସ୍ଥିତି, ପୁରା ଶୋକରେ ବୁଡ଼ି ପଡ଼ିଛି ପୁରା ପଞ୍ଜାବ। କାରଣ ଚାରି ଚାରି ଜଣ ବୀର ପୁଅ, ପଞ୍ଜାବର ବୀର ପୁଅ ଶହୀଦ ହୋଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି, ଆଜି ଅମର ହୋଇଛନ୍ତି, ଶହୀଦ ହୋଇଛନ୍ତି। ଏବଂ ସବୁଠି ଆଜି ଗୋଟିଏ ନାରା ପୁରା ଦେଶରେ ଶୁଣିବାକୁ ମିଳୁଛି ଯେ ଶହୀଦ ବୀର ଯବାନ ଅମର ରହେ, ଭାରତ ମାତା କି ଜୟ। ଏ ଧ୍ୱନିରେ ଆଜି ପୁରା ଦେଶ ପ୍ରକମ୍ପିତ ହେଉଛି ଏବଂ ବୀର ଯବାନଙ୍କର ବୀରତ୍ୱର ଗାଥାକୁ ମନେ ପକାଉଛନ୍ତି ପ୍ରତିଟି ଦେଶବାସୀ। ଏବଂ ଏହାରି ଭିତରେ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ପଞ୍ଜାବରୁ, ସେଠି ମଧ୍ୟ କେମିତି ବୀର ପୁଅଙ୍କୁ ହରାଇ ଭାଙ୍ଗି ପଡ଼ିଛି ପୁରା ପଞ୍ଜାବ, ଆଜି ଶୋକରେ ବୁଡ଼ି ପଡ଼ିଛି ଏବଂ ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ଛାତିରେ ଆଜି କୋହ ଭରି ହୋଇ ରହିଛି ନିଜ ସୁନା ପୁଅକୁ ହରାଇ, ଯିଏକି ଦେଶ ପାଇଁ ନିଜକୁ ସମର୍ପି ଦେଇଛନ୍ତି, ମାଟି ପାଇଁ ଆଜି ଜୀବନ ଦେଇଛନ୍ତି, ଶହୀଦ ହୋଇଛନ୍ତି। ଏବଂ ମାଟି ମାର ସେବା ପାଇଁ ସେନାରେ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ। ସବୁବେଳେ ଦେଶ ସେବା କଥା କହୁଥିଲେ, ଦେଶର ସେବା କରିବେ, ପ୍ରତିଟି ମୁହୂର୍ତ୍ତରେ ଦେଶ ପାଇଁ ସେ ଆଗେଇ ଆସୁଥିଲେ ଏବଂ ଆଜି ନିଜ ଦେଶ ପାଇଁ, ମାଟି ପାଇଁ ଆଜି ବଳିଦାନ ଦେଇଛନ୍ତି ଆମ ଓଡ଼ିଶା ମାଟିର ଆମ ଓଡ଼ିଆ ପୁଅ, ଓଡ଼ିଆ ବୀର ଯବାନ ଦେବାଶିଷ ବିଶ୍ୱାଳ। ଏବଂ ଅନ୍ତିମ ବିଦାୟ ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ କେଉଁଭଳି ପ୍ରକାର ଲୋକଙ୍କର ଭିଡ଼ ରହିଛି ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଯେତେବେଳେ ସୁନା ପୁଅ ଦେଶ ପାଇଁ ବଳିଦାନ ଦେଇଛି ଏବଂ ଆଜି ଶହୀଦ ହୋଇଛନ୍ତି, ସେତେବେଳେ ତାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ ଲୋକଙ୍କର ସୁଅ ଛୁଟିଛି। ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକାଠି ହୋଇଛନ୍ତି ନିଜ ବୀର ପୁଅଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଅରୁଣ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି ଏବଂ ସମୟ ସାରଣୀ କ'ଣ ରହୁଛି, ଗାଁରେ କେତେବେଳେ ପହଞ୍ଚିବ ବୀର ଯବାନଙ୍କର ପାର୍ଥିବ ଶରୀର ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ମଧ୍ୟ କରାଯିବ, ସମୟ କ'ଣ ରହୁଛି ଅରୁଣ?
ମୁକେଶ, ସେତେ ଲୋକମାନଙ୍କର ଭିଡ଼ ଲାଗିବାରେ ଲାଗିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ସଂସ୍କାର କରିବାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ଆମେ ଯଦି ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ ଯାହା ଆକଳନ କରାଯାଉଥିଲା ତାଠାରୁ ଅଧିକ ପରିମାଣରେ ଲୋକମାନଙ୍କର ଭିଡ଼ ହେବାରେ ଲାଗିଛି। ପ୍ରତ୍ୟେକ ଛକରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଛନ୍ତି ସେଇ ବୀରପୁତ୍ରର ଶେଷ ଦର୍ଶନ କରିବା ପାଇଁ। କାହା ହାତରେ ତିରଙ୍ଗା ତ କାହା ଆଖିରେ ଲୁହ ଏବଂ କୋହଭରା କଣ୍ଠରେ ମଧ୍ୟ ସ୍ଲୋଗାନ ଦେଇ ଚାଲିଛନ୍ତି ଅମର ରହେ ବୀର ଯବାନ ଦେବାଶିଷ ବୋଲି। ଏବଂ ଅନ୍ୟପକ୍ଷରେ ମଧ୍ୟ ଭାରତ ମାତା କି ଜୟ, ହାତରେ ଖଣ୍ଡା, ଖଣ୍ଡାୟତରୁ ଯଦି କହିବା ଆମର ଇଏ ଅଞ୍ଚଳ ହେଉଛି ଖଣ୍ଡାୟତ ଏବଂ ତାଙ୍କର ହାତରେ କିଏ ଖଣ୍ଡା ବା ବାଣ ବାଜା ସହିତ ମଧ୍ୟ ଅପେକ୍ଷା କରି ବସିଛନ୍ତି ତାଙ୍କର ସେ ସୁନା ପୁଅକୁ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ଅପେକ୍ଷାର ଯେଉଁ ସେ ଅନ୍ତ କେବେ ହେବ, ଯେହେତୁ ସତ୍ୟବାଦୀରୁ ତାଙ୍କର ଜନ୍ମମାଟିକୁ ଆସିବାର ଯେଉଁ ପ୍ରକ୍ରିୟା ରହିଛି, ଧୀରେ ଧୀରେ ତାର ସମୟ ଗଡ଼ି ଗଡ଼ି ଯାଉଛି ଏବଂ ଲୋକମାନଙ୍କ ମନରେ ସେତେ ମଧ୍ୟ ଆଗ୍ରହ ହେଇ ଆସୁଛି କେତେବେଳେ ସେ ପୁଅଙ୍କର ଦର୍ଶନ କରିବେ ଏବଂ କେତେବେଳେ ସେଇ ସମୟକୁ ଅପେକ୍ଷା କରିଥିବା ଲୋକମାନଙ୍କର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଘଟଣାଟି ଆମେ କହିବା କି ପାଖାପାଖି 8 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ହେଲେ ବୋଧହୁଏ ଗୋଟେ ଯେଉଁ ରାସ୍ତାର କଥା ଆମେ କହିବା, ବୋଧେ 5-7 ମିନିଟ୍ ଭିତରେ ଆସି ପହଞ୍ଚିବା କଥା। କିନ୍ତୁ ଯେହେତୁ ବୀରପୁତ୍ର ଆସୁଛନ୍ତି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଛନ୍ତି। ଲୁହ ଭଜା କଣ୍ଠ, ଲୁହ ଭିଜା ଆଖିରେ ସେ ଦର୍ଶନ କରିବା ପାଇଁ, ସେଇଥିପାଇଁ ବିଳମ୍ବ ହେଉଛି। ପ୍ରତ୍ୟେକ ଛକରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଅପେକ୍ଷା କରିଛନ୍ତି। ହାତରେ ତିରଙ୍ଗା, ହାତରେ ଫୁଲମାଳ ଏବଂ ଫୁଲ ରଖି ପୁଷ୍ପବର୍ଷା କରିବେ ଏବଂ ଅନ୍ତିମ ବିଦାୟ ଦେବାର ସେ ସମୟକୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ମୁକେଶ, କି ବୋଧହୁଏ ଯାହା ଆମେ ଅନୁମାନ କରୁଛୁ, ଆହୁରି ବୋଧହୁଏ ଏକ ଘଣ୍ଟାରୁ ଅଧିକ ସମୟ ଲାଗିପାରେ ପୁନର୍ବାର ଏ ସ୍ଥାନରେ ପହଞ୍ଚିବା ପାଇଁ। ଏବଂ ଏଇ ଆମେ ଯେଉଁ ଜାଗାରେ ରହିଛୁ, ଏଠୁ ମଧ୍ୟ ଆଉ 1 କିଲୋମିଟରରୁ ଡିଷ୍ଟାନ୍ସ ରହୁଛି ତାଙ୍କର ଜନ୍ମମାଟି। ସେଠି ତାଙ୍କର ବାସଭବନକୁ ପ୍ରଥମେ ଯିବେ ଏବଂ ସେଠୁ ତାଙ୍କର ପରିବାର ଏବଂ ଦର୍ଶନ କରିସାରିଲା ପରେ ତାପରେ ଯିବେ ଶ୍ମଶାନକୁ, ଭୂମି ଯେଉଁଟାକି ତାଙ୍କର ଅନ୍ତିମ କାର୍ଯ୍ୟ ସେଇଠି ହିଁ କରାଯିବ। ଏବଂ ସେଇ ଯେଉଁ କଥା ଆମେ କହିବା, ଯେତିକି ପରିମାଣର ଲୋକମାନେ ଏଠି ଧୀରେ ଧୀରେ ହେଲଣି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଗାଁ ଭିତରେ ଏତେ ଜାଗା ହେବା ନିଶ୍ଚିତ ଭାବରେ ଅସମ୍ଭବ। ଏବଂ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଲୋକମାନେ ଭିଡ଼ ନିୟନ୍ତ୍ରିତ କରାଯିବ। ଯେହେତୁ ନିଜ ପ୍ରିୟ ପୁତ୍ରର ଦର୍ଶନ କରିବା ପାଇଁ, ନିଜ ଅଞ୍ଚଳର ପୁଅ ଅଛି, ନିଜ ସତ୍ୟବାଦୀ ଅଞ୍ଚଳର ପୁଅ, ସମସ୍ତେ ଅପେକ୍ଷାରତ ଭିତରେ ଥିବା ଲୋକମାନଙ୍କର ସେ ଅନ୍ତ ଅପେକ୍ଷା କରିବାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ଆମେ କହିପାରିବା କି ମୁକେଶ, ସେ ସମୟ ଖୁବ୍ ଶୀଘ୍ର ଆସି ପହଞ୍ଚୁଛି ଏବଂ ବୋଧହୁଏ ଆଉ ଏକ ଘଣ୍ଟା ଭିତରେ ଆସି ଏଠି ପହଞ୍ଚିବେ ଏବଂ ସମସ୍ତେ ସେ ଦର୍ଶନ କରିବାର ଲାଭ ପାଇପାରିବେ। ମୁକେଶ।
ନିହାତି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବୀର ପୁଅକୁ ବିଦାୟ ଦେବ ଓଡ଼ିଶା ଏବଂ ସମସ୍ତେ ଏଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷ କରି ପୁରୀ ଜିଲ୍ଲାରେ ଆଜି ଲୋକଙ୍କର କେମିତି ଭିଡ଼ ଜମିଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ କେବଳ ହିନ୍ଦୁ ସମ୍ପ୍ରଦାୟ ନୁହଁ, ଏଠି ଆଜି ସମସ୍ତେ ଏକ। ମୁସଲିମ ଭାଇ ଭଉଣୀମାନେ ମଧ୍ୟ ଆଜି କେମିତି ବୀର ଯବାନକୁ ମନେ ପକାଉଛନ୍ତି, ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦର ନାରା ମଧ୍ୟ ପଡୁଛି। ଆଉ ଏହାରି ଭିତରେ ବୀର ପୁଅର ବଳିଦାନକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାହେବ। ବୀର ପୁଅକୁ ବିଦାୟ ଦିଆଯିବ, ଅନ୍ତିମ ବିଦାୟ ଦିଆଯିବ ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଶେଷ ଥର ଟିକେ ଆମ ବୀର ପୁଅକୁ ଦେଖିବା ପାଇଁ ଆଜି ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ସମସ୍ତଙ୍କ କାମ ଛାଡ଼ି ଆଜି ଧାଇଁ ଆସିଛନ୍ତି, ଟିକେ ଆମ ସୁନା ପୁଅର ଟିକେ ଅନ୍ତିମ ଦର୍ଶନ କରିବେ, ଶେଷ ଥର ପାଇଁ ଟିକେ ଶ୍ରଦ୍ଧାଞ୍ଜଳି ଜଣାଇବେ। କାରଣ ମାଟି ମା ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି, ବଳିଦାନ ଦେଇଛନ୍ତି। ତାଙ୍କର ବଳିଦାନ ବ୍ୟର୍ଥ ଯିବନି ଏବଂ ଏ ବଳିଦାନକୁ ସବୁଦିନ ପାଇଁ ଓଡ଼ିଶାବାସୀ ମନେ ରଖିବେ। ଏବଂ ଯେଉଁ ରହିଛି ତାଙ୍କର ଜନ୍ମମାଟି ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିକୁ ନିଆଯାଉଛି ପାର୍ଥିବ ଶରୀର। ସେଠି ମଧ୍ୟ ଶୋକାକୁଳ ପରିବେଶ ରହିଛି, କାରଣ ନିଜ ପରିବାର ସେ କେବଳ ପୁଅ ନଥିଲେ, ଯେଉଁ ଗାଁ ରହିଛି ଖଣ୍ଡାୟତ ସାହିର ପ୍ରତିଟି ପରିବାର ପୁଅ ରହିଥିଲେ ଦେବାଶିଷ ବିଶ୍ୱାଳ। ପ୍ରତିଟି ପରିବାର ଲୋକେ ତାଙ୍କୁ ବହୁତ ଭଲ ପାଉଥିଲେ, କାରଣ ଗାଁ ପାଇଁ ସେ ଥିଲେ ଗୌରବ। ଦେଶ ପାଇଁ ଯାଇଥିଲେ, ନିଜକୁ ସମର୍ପି ଦେଇଥିଲେ, ଦେଶ ସେବା ପାଇଁ ସେ ଆଗେଇ ଆସିଥିଲେ। ସବୁବେଳେ ଦେଶ ସେବା କରିବେ ବୋଲି ମଧ୍ୟ କୁହନ୍ତି। ଅତ୍ୟନ୍ତ ମେଳାପି ମଧ୍ୟ ଥିଲେ ଏବଂ ଦେଶର ସେବା କରୁ କରୁ ଦେଶ ପାଇଁ ଆଜି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ।